ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ଭିଡ଼ିଓରେ ଆମେ ଦେଖିବା RX 100। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଯେମିତି ବୁଲେଟ୍ ଷ୍ଟାଣ୍ଡାର୍ଡ଼ 350ର ଆଜିକା ଡେଟ୍ରେ ବହୁତ ଚାହିଦା ଅଛି। BS 6ର ବୁଲେଟ୍ ଆଜିକା ଡେଟ୍ରେ ଲଞ୍ଚ ହେଲେ ମଧ୍ୟ ପୁରୁଣା ଯେଉଁ ବୁଲେଟ୍ ଆଉ ତାର ଯେଉଁ ଡୁକ୍ ଡୁକ୍ ସାଉଣ୍ଡ, ଆଜି ବି ବହୁତ ଦିୱାନା ତାର ଅଛନ୍ତି। ଆଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ଗାଡ଼ିକୁ ମଧ୍ୟ ଆଜିକା ଡେଟ୍ରେ ରିପେୟାର କରାହେଉଛି। ଆଉ ଠିକ୍ ସେମିତି ତାର ଗୋଟେ କମ୍ପିଟିସନ୍ ମାର୍କେଟରେ ଅଛି, ଯିଏକି ସମସ୍ତଙ୍କ ହାର୍ଟରେ ଆଜି ବି ଅଛି। ଆଉ ସେ ଗାଡ଼ି ସମସ୍ତଙ୍କର ଜଣାଶୁଣା ଗାଡ଼ି। ସେ ଗାଡ଼ି ହେଉଛି ୟାମାହାର RX 100। ସମସ୍ତଙ୍କର ପ୍ରିୟ, ଚାହେ ସିଏ କଲେଜ ଗୋଇଂ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଓଲ୍ଡ ଏଜ୍ ହୁଅନ୍ତୁ, ସମସ୍ତଙ୍କୁ ସେ ଗାଡ଼ି ଭଲ ଲାଗେ। କାରଣ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ହେଇକି ବି ତାର ଯେଉଁ ପିକଅପ୍ ଆଉ ତାର ଯେଉଁ ଆୱାଜ, ଇଏ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆପଣଙ୍କ ସମ୍ମୁଖକୁ ଆଜି ଗୋଟେ RX 100 ଆଣିଛି। ଆଉ ଇଏ ଗାଡ଼ି କୌଣସି ପେଡ଼୍ ପ୍ରମୋସନ୍ ଇଏ ନୁହଁ କି ପ୍ରମୋସନ୍ କରିବା ପାଇଁ ମୁଁ ଏ ଭିଡ଼ିଓ କରୁନି। ଯାହା ମୋତେ ଭଲ ଲାଗେ, ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବା ପାଇଁ ମୋତେ ଠିକ୍ ଲାଗେ ବୋଲି ମୁଁ ଏ ଭିଡ଼ିଓ କରୁଛି। ଆଉ ଗାଡ଼ିର ସିନେମାଟିକ୍ ସଟ୍ ଆପଣ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଡିଟେଲରେ କଥା ହେବା। ଗାଡ଼ି କେଉଁଠି କାମ ହେଇଛି, କେତେ ପଇସା ଖର୍ଚ୍ଚ ହେଇଛି, ଏ ବିଷୟରେ କଥା ହେବା। ଯିଏ ଗାଡ଼ି ତିଆରି କରିଛନ୍ତି, ମାନେ ରିମେକ୍ ଯିଏ ଗାଡ଼ି କରିଛନ୍ତି, ତାଙ୍କ ସହିତ କଥା ହେବା। ତାହେଲେ ଫାଷ୍ଟ ଆପଣ ଏନ୍ଜୟ କରନ୍ତୁ ସିନେମାଟିକ୍ ସଟ୍ସ। ତାହେଲେ ଆପଣ ତ ଦେଖିଲେ ଗାଡ଼ି କେତେ ସୁନ୍ଦର ଭାବରେ କାମ କରାହେଇଛି। ତେଣୁ ଏବେ କଥା ହେବା, ଯିଏ ପ୍ଲାନ୍ କରିଛନ୍ତି ଗାଡ଼ି କେଉଁ କଲର୍ ହେବ, କେମିତି ବଜେଟ୍ ହେବ, କେତେ ଖର୍ଚ୍ଚ ହେବ, ସେ ବିଷୟରେ କଥା ହେବା। ଆଉ ଏ ଭିଡ଼ିଓରେ ମୁଁ welcome କରିବି ସୁନୀଲ ଭାଇଙ୍କି। ସୁନୀଲ ଭାଇଙ୍କ ସହିତ ମୋର ଏଇ ମାନେ ଗାଡ଼ି କାମକୁ ନେଇକି ବହୁତ ଦିନର ସମ୍ପର୍କ। ବହୁତ ଗାଡ଼ି, ସୁନ୍ଦର ସୁନ୍ଦର ଗାଡ଼ି ସେ ରିମେକ୍ ମଧ୍ୟ କରନ୍ତି। ତାଙ୍କୁ welcome କରିବା ଆଉ ତାଙ୍କଠାରୁ ଶୁଣିବା ଗାଡ଼ିରେ କେତେ କ'ଣ ବଜେଟ୍ ହେଲା, କେମିତି କ'ଣ ଖର୍ଚ୍ଚ ହେଲା, କେମିତି ପ୍ଲାନ୍ ଥିଲା, ଆଉ ସବୁ ବିଷୟରେ ଟିକେ ଶୁଣିବା। ଭାଇକୁ welcome କରିବା। ଭାଇ, ଭାରି ଇଣ୍ଟରେଷ୍ଟ ହେଲା ଗାଡ଼ିଟାକୁ ଦେଖି, ଗାଡ଼ି ବିଷୟରେ ଟିକେ ଜାଣିବା ପାଇଁ। ବହୁତ ପିଲା ବି ଅଛନ୍ତି RX 100 remake କରିବାକୁ ଚାହୁଁଛନ୍ତି। ତେଣୁ ଗାଡ଼ି କେମିତି ଆପଣ ଆରେଞ୍ଜ କଲେ, କଲର୍ ଆଉ ବଜେଟ୍ କ'ଣ ସବୁ ଥିଲା, କେମିତି କ'ଣ ହେଲା, ସେ ବିଷୟରେ ଟିକେ।
ପ୍ରଥମ କଥା ହେଲା କଷ୍ଟମର ପ୍ରଥମ କଥା। ଆଉ କଷ୍ଟମର ନେଇକରି ଆମେ କାମ କରୁ। କଷ୍ଟମର ଚାହିଁବ ମୋର ଭଲ ଏଭ୍ରିଥିଙ୍ଗ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଆମେ ବି ସେମିତି କାମ କରୁଛୁ। ଆଉ ବଜେଟ୍ ସାଙ୍ଗରେ ଏ ଗାଡ଼ିର କମ୍ପେୟାର କେବେ କରିବେନି। ଆଉ ମୁଁ 5 ଟଙ୍କା ଖର୍ଚ୍ଚ କରି 5 ଟଙ୍କା ଭିତରେ ଆଉ ସବୁ ସୁନ୍ଦର ହେଇପାରିବନି। ଯେମିତି ଯେତିକି ପଇସା ବଜେଟ୍ ହେଲା, କଷ୍ଟମର କହିବେ ନାଇଁ, ମୋର ସବୁ A to Z ସବୁ କର, ଆଉ ଯେତେ ପଇସା ସାଙ୍ଗରେ କମ୍ପେୟାର କର ନା ଗାଡ଼ିର। ଆମେ ସେଇ ଅନୁସାରେ କାମ କରୁ ଆଉ।
ତଥାପି ଏ ଗାଡ଼ିରେ ସବୁ କ'ଣ କ'ଣ କାମ ହେଇଛି?
A to Z କିଛି ବି ଦେଖିବେ, ସେ କାମ ହେଇଛି। ଆଇଦର ନୂଆ ଲାଗୁ, ନହେଲେ ରିପେୟାର ହଉ, ନହେଲେ କଲର୍ ହଉ, ନିକେଲ ହଉ, ସେ A to Z ସବୁ କାମ ହେଇଛି।
ତଥାପି ଆଗରେ ଯେମିତି ଡିସ୍କ ବ୍ରେକ୍ ଲାଗିଛି, ଏ ଗାଡ଼ିରେ ତ ଡିସ୍କ ବ୍ରେକ୍ ଆସେନି।
ସେଇଟା ନୂଆ ଲୁକ୍ କରାହେଇଛି। ଆଉ ଏବେ ତ ସବୁ disc brake, self start compulsory ସବୁ ଗାଡ଼ିରେ ଆସୁଛି। ଆଉ 100 CC ଉପରକୁ ଗଲାବେଳକୁ ପ୍ରାୟତଃ ଲୋକ ଡିସ୍କ ବ୍ରେକ୍ ପସନ୍ଦ କରୁଛନ୍ତି, କାହିଁକିନା ପିକଅପ୍ ଯେମିତି କି ଆଗ ତ ପ୍ରଥମ କଥା ସେଫ୍, ସେଇଟା ନଜର ରଖା ହେଇକି ଡିସ୍କ ବ୍ରେକ୍ ଲଗା ହେଇଛି।
ଆଉ କ'ଣ କ'ଣ ଚେଞ୍ଜ ହେଇଛି ସବୁ ଟିକେ ଟିକେ କହିଦିଅ।
ଚେଞ୍ଜ ହେଉଛି କଲର୍, ଟିକେ ନୂଆ କଲର୍ କରାହେଇଛି, ଆଲୟ ଲଗା ହେଇଛି, ବାକି ଗ୍ରାଫିକ୍ ଅଲଗା ଲଗା ହେଇଛି, ଗାଡ଼ିକି ମ୍ୟାଚ୍ କଲା ଭଳିଆ କି ଲୁକ୍ଟା ଭଲ ଆସିଲା ଭଳିଆ। ଆଉ ନାଇଁ, ଯେମିତି ଅରିଜିନାଲ୍ ଯେମିତି ରହିବା କଥା, ବାକି ରଖାହେଇଛି ସବୁ।
ସିଟ୍ ଫିଟ୍ ବି ସବୁ ଚେଞ୍ଜ କରାହେଇଛି? ନୂଆ ସବୁ ଲାଗିଛି?
Seat complete। କମ୍ପ୍ଲିଟ୍ କମ୍ପ୍ଲିଟ୍ ନୂଆ।
ଯଦି କେହି ଜଣେ ଏ ଗାଡ଼ିକୁ ଧରନ୍ତୁ ରିମେକ୍ କରିବା ପାଇଁ ଚାହିଁବେ, ଆପଣଙ୍କ ପାଖକୁ ଆଣିବେ, ତାହେଲେ କେତେ ଦିନ ସମୟ ଲାଗିବ, ମାନେ ଗାଡ଼ି ବାହାରିବା ପାଇଁ କାମ ହେଇକି?
RX 100 କଥା କହୁଛି, ମିନିମମ୍ 20 to 25 days।
ତାହେଲେ ମିନିମମ୍ ବଜେଟ୍ କେତେ, ମ୍ୟାକ୍ସିମମ୍ ବଜେଟ୍ କେତେ ହେଇପାରିବ?
ବଜେଟ୍ ମୁଁ କହିଲି, ପ୍ରଥମ କଥା ଏ ଗାଡ଼ିରେ କିଛି କମ୍ପେୟାର କରାହେଇନି ପଇସା ସାଙ୍ଗରେ। ଯଦି କଷ୍ଟମର ଅଛନ୍ତି, 15,000 ବି ହେଉଛି, 20,000 ବି ହେଉଛି, ଅପ୍ ଟୁ 40,000 ବି ହେଉଛି। ମିନିମମ୍ଟା 25ରୁ 30 ହଜାର ହେଲେ ଭଲ ଗାଡ଼ି, କାମ ବି ଭଲ ହେବ ଆଉ ଲୁକ୍ ଭଲ ଆସିବ, ସବୁ ଭଲ, ଏ ଟୁ ଜେଡ଼୍ ଭଲ ହେବ।
ମାନେ ଆଭରେଜ୍ 25,000 ଟଙ୍କା ହେଲେ ଗାଡ଼ି ଗୋଟେ ଭଲ ଲୁକ୍ରେ 25-30 ହଜାର ଭିତରେ ବାହାରି ପାରିବ। ଆମର ଯେଉଁଠି ଗାଡ଼ି କାମ ହେଉଛି ମଣିଜଙ୍ଗାରେ, ଆଡ୍ରେସଟା ଟିକେ କହିଦିଅନ୍ତୁ, ଯଦି କି ଇଣ୍ଟରେଷ୍ଟେଡ଼ ହେବେ ଆସିବା ପାଇଁ।
ମଣିଜଙ୍ଗା ହାଇସ୍କୁଲ ଫ୍ରଣ୍ଟରେ ସୁନୀଲ ଗ୍ୟାରେଜ।
ଠିକ୍ ଅଛି। ଭାଇଙ୍କି ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ବହୁତ ବିଜି ସେଡ୍ୟୁଲ୍ ଭିତରେ ଭାଇଙ୍କୁ ମୁଁ ଆଜି ଡାକିକି ଆଣିଥିଲି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିବ ଆଉ ଗୋଟେ ଆପ୍ରୋକ୍ସ ଆପଣ ଏଷ୍ଟିମେଟ୍ ବି ପାଇଯାଇଥିବେ ଯେ ମିନିମମ୍ ଆଉ ମ୍ୟାକ୍ସିମମ୍ କେତେ ବଜେଟ୍ ଭିତରେ, କାରଣ ବହୁତ ଲୋକଙ୍କ ପାଖରେ, ବହୁତ ପିଲାଙ୍କ ପାଖରେ ଗାଡ଼ି ଅଛି, କିନ୍ତୁ ପଇସାକୁ ଡରିକି ସେମାନେ ଗ୍ୟାରେଜ ଆସନ୍ତିନି ଯେ କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ। ଆପଣ ଗୋଟେ ଓଭରଭ୍ୟୁ ନିଶ୍ଚିତ ପାଇଯାଇଥିବେ ଯେ ଏତିକି ବଜେଟ୍, 15-20 ହଜାର ଟଙ୍କାରୁ ନେଇକି 40-50 ହଜାର ଟଙ୍କା ପର୍ଯ୍ୟନ୍ତ, ମାନେ ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ ଆପଣ ଗାଡ଼ି ଉପରେ କେତେ ପଇସା ଲଗାଇବାକୁ ଚାହୁଁଛନ୍ତି। ତଥାପି 25-30 ହଜାର ଟଙ୍କା ଯଦି ଆପଣ ଲଗାଉଛନ୍ତି, ତାହେଲେ ଆଭରେଜ୍ ନୁହଁ, ଷ୍ଟାଣ୍ଡାର୍ଡ଼ ଆପଣଙ୍କ ଗାଡ଼ି ବହୁତ ସୁନ୍ଦର ଭାବରେ କାମ ହେଇକି ମଧ୍ୟ ବାହାରି ପାରିବ। ସୋ ଫ୍ରେଣ୍ଡସ୍, ଲାଷ୍ଟରେ ଏହା କହିବି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।